ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ ଗିରଫ। 22 ବର୍ଷ ପରେ ମହାରାଷ୍ଟ୍ରର ଆମ୍ବି ଭ୍ୟାଲିରୁ ବିବନ ବିଶ୍ୱାଳକୁ ଗିରଫ କଲା କମିଶନରେଟ୍ ପୋଲିସ। 1999 ଜାନୁଆରୀ 9ରେ ବାରଙ୍ଗ ନିକଟରେ ଘଟିଥିଲା ଗ୍ୟାଙ୍ଗରେପ୍। ପୂର୍ବରୁ ପଦିଆ ଓ ଟୁନିଆକୁ ଗିରଫ କରିଥିଲା ପୋଲିସ। କଂଗ୍ରେସ ହାତରୁ ଖସିଲା କ୍ଷମତା। ପୁଡୁଚେରୀରେ ଭାଙ୍ଗିଲା ନାରାୟଣସ୍ୱାମୀ ସରକାର। ବିଧାନସଭାରେ ବହୁମତ ସାବ୍ୟସ୍ତ କରିପାରିଲାନି କଂଗ୍ରେସ। ମ୍ୟାଜିକ୍ ନମ୍ବରଠାରୁ ବହୁ ଦୂରରେ ରହିଲା ଦଳ। 12କୁ ଖସି ଆସିଲା କଂଗ୍ରେସ ବିଧାୟକଙ୍କ ସଂଖ୍ୟା। ସରକାର ଭାଙ୍ଗିବା ନେଇ ବିଜେପି ଉପରେ ଲଦିଲେ ଦୋଷ। ରାଜଧାନୀରେ ଭିନ୍ନକ୍ଷମ ତାଲିମ କେନ୍ଦ୍ରରେ ସେକ୍ସ ରାକେଟ୍ ଘଟଣା। ଆରମ୍ଭ ହେଲା ଜିଲ୍ଲା ପ୍ରଶାସନର ଖୋଳତାଡ଼। ମାଜିଷ୍ଟ୍ରେଟ୍ ଓ ଖୋର୍ଦ୍ଧା ଡିଏମ୍ଏସ୍ଓଙ୍କ ଉପସ୍ଥିତିରେ ଯାଞ୍ଚ। ଆଲମାରି ଭାଙ୍ଗିବା ସହ ଜବତ ହେଲା କାଗଜପତ୍ର। ଏବେ ସୁଦ୍ଧା ଗିରଫ ହେଲେଣି 7 ଜଣ। ଆଜି ରାଜ୍ୟ ବଜେଟ୍। ଏହା ପୂର୍ବରୁ ପ୍ରଶ୍ନକାଳରେ ରାଜସ୍ୱ ଆୟ ବ୍ୟୟର ହିସାବ ଦେଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। କରୋନାଗ୍ରସ୍ତ ଅର୍ଥନୀତିକୁ ଟ୍ରାକକୁ ଆଣିବାକୁ ବଡ଼ ଆଶା। ଫୋକସ୍ରେ ରହିପାରେ ସ୍ୱାସ୍ଥ୍ୟ, ଶିଳ୍ପ, କୃଷି ଓ ନିଯୁକ୍ତି। ସେପଟେ ମଣ୍ଡି ପ୍ରସଙ୍ଗରେ ଗୃହରେ ଆଲୋଚନା ଜାରି। ଅଧିକ ସଂକ୍ରାମକ ହୋଇପାରେ କରୋନାର ଭାରତ ଷ୍ଟ୍ରେନ୍। ବିଭିନ୍ନ ରାଜ୍ୟରେ ସଂକ୍ରମିତ ଚିହ୍ନଟ। ବିଶେଷଜ୍ଞଙ୍କ ଅନୁମାନ, ପୂର୍ବ ସଂକ୍ରମିତ ବି ହୋଇପାରନ୍ତି ଆକ୍ରାନ୍ତ। ସେପଟେ ଦିନକରେ ଦେଶରେ ଆଉ 14,199 ପଜିଟିଭ୍, 83 ମୃତ। ଆଜିଠୁ ପୁନେରେ ନାଇଟ୍ କର୍ଫ୍ୟୁ। ଓଡ଼ିଶାରେ କଡ଼ାକଡ଼ି କୋଭିଡ୍ କଟକଣା। କରୋନା ଦ୍ୱିତୀୟ ଲହରୀ ପାଇଁ ଗଣଶିକ୍ଷା ବିଭାଗର ସତର୍କତା। ସ୍କୁଲରେ କଡ଼ାକଡ଼ି ହେବ କୋଭିଡ୍ ନିୟମ। ଡିଇଓଙ୍କୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଚିଠି। ନିୟମିତ ସାନିଟାଇଜ୍ ହେବ ସ୍କୁଲ। ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ରଖିବା ବାଧ୍ୟତାମୂଳକ।